ଏସଡିଏମଙ୍କ ଦମଦାର ଅବତାର। ଜନତାଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ଏସଡିଏମ୍ ମ୍ୟାଡମ। ସ୍ପଟରେ ପହଞ୍ଚି ଦେଖିଲେ ସମସ୍ତ ବ୍ୟବସ୍ଥା। ନା ସାଙ୍ଗରେ ନେଇଥିଲେ ସୁରକ୍ଷାକର୍ମୀ, ନା ସହଯୋଗୀ। ଘଟଣାସ୍ଥଳରେ ଏକା ପହଞ୍ଚି ନେଲେ ଆକ୍ସନ। ଥରହର ମେଡିକାଲ କର୍ତ୍ତୃପକ୍ଷ। ମୁହଁରେ ଓଢ଼ଣୀ ଟାଣି ହସ୍ପିଟାଲରେ ପହଞ୍ଚିଥିଲେ ଏସଡିଏମ୍ କୀର୍ତ୍ତିରାଜ। ଅନେକ ଦିନ ଧରି ସରକାରୀ ମେଡିକାଲ ବିରୋଧରେ ଅଭିଯୋଗ ହେଉଥିଲା। କୀର୍ତ୍ତିରାଜ ଏସଡିଏମ୍ ଭାବେ ଯୋଗଦେବା ପରେ ସେ ତୁରନ୍ତ ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରିଥିଲେ। କୀର୍ତ୍ତିରାଜ ସରକାରୀ ମେଡିକାଲଗୁଡ଼ିକରେ କିପରି ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ଏକ ସରକାରୀ ମେଡିକାଲରେ ପହଞ୍ଚିଥିଲେ। ସାଧାରଣ ରୋଗୀଙ୍କ ପରି ସେ ମୁଣ୍ଡରେ ଓଢ଼ଣା ଦେଇ ଲାଇନରେ ଠିଆ ହୋଇଥିଲେ। ଅନ୍ୟ ରୋଗୀଙ୍କଠାରୁ ମେଡିକାଲର ହାଲଚାଲ ମଧ୍ୟ ବୁଝିଥିଲେ। ମେଡିକାଲ କର୍ମଚାରୀ ଏସଡିଏମ୍ କୀର୍ତ୍ତିରାଜଙ୍କୁ ଚିହ୍ନି ପାରିନଥିଲେ। ଠିଆ ହୋଇ ସମସ୍ତ କାର୍ଯ୍ୟକଳାପ ଦେଖିଥିଲେ। ତାପରେ ଆକ୍ସନ ମୋଡକୁ ଆସିଥିଲେ ଏସଡିଏମ୍ କୀର୍ତ୍ତିରାଜ। ଏମିତି ଘଟଣା ଦେଖିବାକୁ ମିଳିଛି ୟୁପି ଫିରୋଜାବାଦରେ। ସରକାରୀ ଡାକ୍ତରଖାନାକୁ ଗୁପ୍ତରେ ଯାଞ୍ଚ କରାଯିବା ସମୟରେ ସେଠାରେ କୀର୍ତ୍ତିରାଜ ଦେଖିଥିଲେ ଅନେକ ଅସୁବିଧା। ରୋଗୀଙ୍କ ସେବାରେ ରଖାଯାଇଥିବା ବେଡ୍ରେ ଜମା ହୋଇଥିଲା ଏକ ପରସ୍ତ ମଇଳା। ଆଉ ଔଷଧ ବିତରଣ କେନ୍ଦ୍ରରେ ରହିଛି ଅନେକ ଏକ୍ସପାୟରି ମେଡିସିନ। ଏହା ସହିତ ଡାକ୍ତର କରୁଛନ୍ତି ଗରିବ ଲୋକଙ୍କ ସହ ଦୁର୍ବ୍ୟବହାର। ଆଉ ରୋଗୀଙ୍କୁ ଇଞ୍ଜେକ୍ସନ ଦେବା ବେଳେ ରୋଗୀଙ୍କ ବସିବା ପାଇଁ ନାହିଁ ଚେୟାର। ଏମିତି ଅନେକ ଅସୁବିଧା ଦେଖି ଚକିତ ହୋଇପଡ଼ିଥିଲେ ଏସଡିଏମ୍ ମ୍ୟାଡମ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୀର୍ତ୍ତିରାଜ କହିଛନ୍ତି ଯେ ସେ କମ୍ୟୁନିଟି ହେଲ୍ଥ ସେଣ୍ଟର ଦିଡାମାଇ ନିକଟରେ ଅଭିଯୋଗ ଆଣିଛନ୍ତି ଯେ ରେବି ଆଣ୍ଟି ଇଞ୍ଜେକ୍ସନ ନେବାକୁ ଏଠାକୁ ଆସୁଥିବା ରୋଗୀଙ୍କୁ ଠିକ୍ ଚିକିତ୍ସା କରାଯାଉ ନାହିଁ। ଲୋକମାନେ ରାତି 10ଟାରୁ ଲାଇନରେ ଅପେକ୍ଷା କରିଥିଲେ, କିନ୍ତୁ ଡାକ୍ତର ଆସୁନାହାନ୍ତି। ଏହି କାରଣରୁ ଡାକ୍ତରଖାନାରେ ବିଶୃଙ୍ଖଳା ଦେଖାଦେଉଛି। ତେଣୁ ସେ ସତ୍ୟ ଜାଣିବା ପାଇଁ ଡାକ୍ତରଖାନାରେ ପହଞ୍ଚିଥିଲେ। ଫିରୋଜାବାଦ ସଦର ଏସଡିଏମ୍ କୀର୍ତ୍ତିରାଜ ଆହୁରି କହିଛନ୍ତି ଯେ ପରିଷ୍କାର ପରିଚ୍ଛନ୍ନତାର ଅଭାବ ମଧ୍ୟ ଥିଲା। ଶୌଚାଳୟ, ବେଡସିଟ୍ ଇତ୍ୟାଦି ମଇଳା ହୋଇଥିବା ଦେଖିବାକୁ ମିଳିଥିଲା। ରୋଗୀଙ୍କୁ ସଠିକ୍ ଭାବରେ ଇଞ୍ଜେକ୍ସନ ଦିଆଯାଉନଥିଲା। ମୋଟାମୋଟି ଭାବେ ଜନସାଧାରଣଙ୍କ ସେବାରେ ଏହି କାର୍ଯ୍ୟ କରାଯାଉନଥିଲା। ଏହି ସମସ୍ତ ତ୍ରୁଟିଗୁଡ଼ିକ ଲକ୍ଷ୍ୟ କରାଯାଇ ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ରିପୋର୍ଟ ପଠାଯାଇଛି। କୀର୍ତ୍ତିରାଜଙ୍କ ଏହି ଅବତାର ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।